ଦର୍ଶକ ବନ୍ଧୁ, ଆମେମାନେ ଆସି ବର୍ତ୍ତମାନ ପହଞ୍ଚି ଯାଇଛୁ। ଜାରି ରହିଛି ଆମର ସେଇ କାର୍ଯ୍ୟକ୍ରମ ଯାହା ମାଳିକାରେ ବହୁ ପୂର୍ବରୁ ବର୍ଣ୍ଣିତ ହୋଇଛି। 540 ବର୍ଷ ପୂର୍ବରୁ ମାଳିକାରେ ବର୍ଣ୍ଣିତ ସେଇ ଜାଗା ଗିରିଧାରୀ ମଠ। ଗିରିଧାରୀ ବାବାଙ୍କ ପାଖରେ ଆପଣ ଯାହା ବି ଗୁହାରି କରିବେ, ବାବା ଆପଣଙ୍କୁ ଖାଲି ହାତରେ ଫେରିବାକୁ ଦେବେନି। ଏଇ ମଠର ପ୍ରାଙ୍ଗଣରେ ଅଛି ଗୋଟିଏ ଦିବ୍ୟ ପୁଷ୍କରିଣୀ, ଯାହାକି ମାଳିକାରେ ମଧ୍ୟ ଏ ବିଷୟରେ ବର୍ଣ୍ଣିତ ହୋଇଛି। ଏ ବିଷୟରେ ଯେତେବେଳେ ମୁଁ ବାବାଙ୍କ ଠାରୁ ପଚାରିଲି, ବାବା ମାଳିକାରେ ବର୍ଣ୍ଣିତ ଏଇ ପୁଷ୍କରିଣୀ ବିଷୟରେ ବହୁତ ଅଲୌକିକ ଘଟଣା ଘଟିବା ସମ୍ପର୍କରେ ଜଣେଇଲେ। ଶୁଣିବା ବାବାଙ୍କ ଠାରୁ। ବାବା, ଏଇ ଯେଉଁ ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ ବର୍ତ୍ତମାନ ଆମ ସାମ୍ନାରେ ଦେଖୁଛେ, କ'ଣ କହିବେ ସେ ବିଷୟରେ?
ଆ ଭିତରେ ବିମ୍ବର ଅଛି ଚାରୋଟି। ଇଏ ବିମ୍ବର ହେଉଛି କ'ଣ ନା, ମାଟି ତଳେ ତଳେ ବଡ଼ ବଡ଼ ଗୁମ୍ଫା ରହିଛି, ସୁଡ଼ଙ୍ଗ ଟାଇପର।
ସୁଡ଼ଙ୍ଗ ଟାଇପର। ଆଚ୍ଛା।
ସେ ଏଠୁ ରହିଛି ଆମର ମହାନଦୀ ତୁଳସୀ କଣ୍ଡିଆ ବୋଲି ଗୋଟେ କହନ୍ତି, କ୍ଷୀର ବୃକ୍ଷ ଅଛି, କ୍ଷୀର ବୃକ୍ଷ ପାଖକୁ ଅଛି।
ହୁଁ ହୁଁ ହୁଁ
ଗୋଟିଏ ଅଛି ରତ୍ନ ଯୋଡ଼ିକି, ଗୋଟିଏ ଅଛି ଜୋବ୍ରାକୁ, ଆଉ ଗୋଟିଏ ଅଛି ଶାରଳାଙ୍କ ପାଖକୁ।
ହୁଁ ହୁଁ ଆଚ୍ଛା, ମାଳିକାର ବିଷୟରେ ଲେଖା ବି ହେଇଛି?
ହଁ, ଏଇଟା ଆମର ଆଲୋଚନା ହୁଏ।
ହଁ, କ'ଣ ସବୁ ଆଲୋଚନା ହୁଏ?
ଯେଉଁ ବାବାଜୀ ମାନେ ଆସନ୍ତି, ପୁରୁଣା ବାବାଜୀ ଥିଲେ ସବୁ, ସେଇମାନେ କୁହନ୍ତି ଯେ ଗୋଟିଏ ବିମ୍ବର ଅଛି ଉଦୟ ବଟ, ଗୋଟିଏ ଶାରଳାଙ୍କର, ଗୋଟିଏ ରତ୍ନ ବଟ, ଗୋଟିଏ ନେମାଳ ବଟ।
ହୁଁ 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 ଆଚ୍ଛା। ହୁଁ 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 ହୁଁ
ଏ ପାଞ୍ଚଟା ବଟ ଅଛି।
ହୁଁ
ବଟ ହେଲେ ଏଇଟା ହେଲା ଗିରିଧାରୀ କୋଟ।
ଆଚ୍ଛା।
ଆଉ ଇଏ କହୁଥିଲେ ଇଏ ଦିନେ ହେବ ବାଜି କୋଟ।
ଏଇ ଦିନ ହେବ ବାଜିକୋଠ।
ହଁ,
ବାଜିକୋଠ ଅର୍ଥଟା କ'ଣ?
ବାଜି କୋଟ ମାନେ ଯେମିତି ଏଠି ଆଉ କହୁଛନ୍ତି ଆମର କ'ଣ ସେଇଟା ଦିଲ୍ଲୀରେ ସୁପ୍ରିମକୋର୍ଟ, ଇଏ ବାଜି କୋର୍ଟ ହେବ।
ସୁପ୍ରିମକୋର୍ଟ। ଆଚ୍ଛା। ହୁଁ, ଆଚ୍ଛା। ଏଇ ଯେଉଁ ଏଠି ମଝିରେ ମଝିରେ ଆପଣ ଜାଲ ଫାଲ ପକାନ୍ତି ଏଥିରେ?
ଗ୍ରାମବାସୀ ପକାନ୍ତି ବେଳେବେଳେ।
ହଁ।
ସେ ଚିତ୍ତଳ ମାଛଟି ପଡ଼ିଥିଲା।
ଆର ଭିତରେ ଗୋଟେ ବଡ଼ ଚିତ୍ତଳ ମାଛ ବି ଅଛି।
ହଁ, ବଡ଼ ଚିତ୍ତଳ।
ଆଚ୍ଛା, ସେ ମାଛ ଥରେ ଜାଲରେ ପଡ଼ି ବି ଥିଲା।
ତାକୁ ତିନି ଜଣ ଟେକିଲେ।
ହଁ, ପାଖାପାଖି ବାବା କେତେ ବଡ଼ ହେବ?
ଆଉ ବାବା ଇଏ ସିଏ ବୋଧେ 25-30 କିଲୋ ଖଣ୍ଡେ ହେବ।
ହୁଁ
ବଡ଼ ବାବା ଥିଲେ, କହିଲେ ତାକୁ ଛାଡ଼ିଦିଅ, ତାକୁ କେହି ହାତ ମାରନି।
ହୁଁ ଆଚ୍ଛା।
ଆଉ ତାକୁ ସମସ୍ତେ ନମସ୍କାର କରି ତାକୁ ପାଣିରେ ଛାଡ଼ିଦେଲେ, ସେ ପଳେଇଗଲା।
ହୁଁ ହୁଁ କ'ଣ ସେ ଚିତ୍ତଳ ମାଛ ବିଷୟରେ ଆପଣ କ'ଣ କହିବେ?
କହନ୍ତି ଯେ ଚିତ୍ତଳ ମାଛ ଯେତେବେଳେ ଜୋର ପ୍ରବଳ ବନ୍ୟା ହେବ, ପାଣି ଯେତେବେଳେ ମାଡ଼ି ଆସିବ, ଆଉ ସେ ମାଛ ଯାଇ ଶାରଳାଙ୍କ ପାଖରେ ରହିକି କବାଟ ଭଳିଆ ରହିବ।
ହୁଁ ହୁଁ ଆଚ୍ଛା, ମାନେ ଯାହାକି ଆମେ ଟିକେ ମାଳିକାର ଯେଉଁଟା ଆମେ ଶୁଣିଛେ ଯେ କି ଚିତ୍ତଳ ମାଛର କଣ୍ଟାରେ ଶାରଳାଙ୍କ ମାଆଙ୍କର ଯେଉଁ ଦ୍ୱାର ରହିଛି, ତାର କବାଟ ହେବ, ଆପଣ ସେଇ ଚିତ୍ତଳ ମାଛ କଥା ଆପଣ କହୁଛନ୍ତି?
କବାଟ। ହଁ।
ଆଚ୍ଛା।